ସର୍ଫ ଟିକେ ଦେବି କି?
ହାଇ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମର ଟିକେ ମଟନ୍ ହେବ। ଆଉ ମଟନ୍ ପାଇଁ ଟିକେ ଆମେ ଏବେ ସୁକିନ୍ଦାକୁ ଯିବୁ। ବହୁତ ଦିନ ପରେ ମଟନ୍ ଟିକେ ଖାଇବୁ, ଆଉ ଚିକେନ୍ ଖାଇ ଖାଇ ଭଲ ଲାଗୁନି। ଆଉ ସେଥିପାଇଁ ମଟନ୍ ହେବ। ଟିକେ ମଟନ୍ ପାଇଁ ଯିବା ଟିକେ ସୁକିନ୍ଦା ଏବେ। ଭାଇମାନେ ତାସ ଖେଳୁଛନ୍ତି, ଉଠୁନାହାନ୍ତି ମଟନ୍ ପାଇଁ ଯିବୁ ବୋଲି। ଏ ସବୁ ଠକ ଗୁଡ଼ା, ସୋନୁ ଭାଇ ବହୁତ ଠକ, ତାଙ୍କ ଯେତେବେଳେ କାମ ପଡ଼ିବ ଭଲ, ଆମେ କହିଲା ବେଳେ ଶୁଣିବେନି। ଆଉ ବସିଛନ୍ତି। ମଟନ୍ ପାଇଁ ଆମେ ବାହାରିବୁ, ମଟନ୍ ପାଇଁ ଯିବୁ, ପୁରା ରେଡ଼ି। ଭାଇ, ଯିବା ନା କେତେବେଳେ ମଟନ୍ ପାଇଁ?
ଅଲଗା କନସେପ୍ଟ ରେଡି କରୁନ, ମଟନ ତ ମୁଁ କହିଲି କଟା ହେଇକି ପୁରା ରେଡି।
ହଉ, ଆମେ ଚାଲ ଯିବା ନା, ମଟନ୍ ପାଇଁ ଯିବା ଚାଲ। ଏବେ ପୁରା ଭୋଜି ପାଇଁ ପୁରା ରେଡ଼ି, ପୁରା ସଫାସଫି ଚାଲିଛି। ଡିଜେ କାଳିଆ ଆଉ ପ୍ରଶାନ୍ତ ଏକା ସଫାସଫି ସବୁ କରୁଛନ୍ତି ଆମର ଏକର ପଟେ। ଆଉ ଏଇଟା ତ ଆମ ଭୋଜି ସ୍ଥଳୀ, ଆପଣମାନେ ସବୁ ଜାଣିଥିବେ ପୂର୍ବରୁ ଏଇ ଜାଗାରେ ଆମର ବହୁତ ଭୋଜି ହେଇଛି। ଆଜି ଆମର ମଟନ୍ ଅଛି, ମଟନ୍ ଭୋଜି ହେବ। ଆଉ ଭୋଜିଟା ଟିକେ ଆଜି ଭଲ ହେବ। ଆଉ ବହୁତ ଦିନ ପରେ ଟିକେ ମଟନ୍ ଖାଉଛୁ। ଆମର ନୂଆ ବର୍ଷରେ ମଟନ୍ ହେଇଥିଲା, ତାପରେ ମଟନ୍ ଭୋଜି ହେଇପାରିନି। ଆଜି ମଟନ୍ ଭୋଜି ହେବ। ଆଉ ଏବେ ଆମ ଏରିଆ ସଫା ଚାଲିଛି। ମଟନ୍ ପାଇଁ ମସଲା ସବୁ ରେଡ଼ି ଆସିସାରିଲାଣି। ମଟନ୍ ବି ଆମେ ଯାଇକିନି ସୁକିନ୍ଦାରୁ ଆଣିକି ଆସିଛୁ। ଯେଉଁ ଶୀତ ଭାଇ କୁହନି, ମଟନ୍ ଖାଇବୁ ବୋଲି ଏତେ ଶୀତରେ ଯିବାକୁ ପଡ଼ିବ ବୋଲି ଭାବିନଥିଲୁ। ଶୀତରେ ଯାଇକି ମଟନ୍ ଆଣିକି ଆଇଛୁ। ଏବେ ରୋଷେଇ କରିବା। ଆମ ଚୁଲେଇକି କିଏ ଭାଙ୍ଗି ଦେଇଛନ୍ତି, ଏବେ ପୁଣି ଚୁଲି ତିଆରି କରିବା। ଆଉ ଚୁଲି ହେଲା ପରେ ମଟନ୍ ହେବ। ମସଲା କରିବା ପାଇଁ ପିଲା ନାହାନ୍ତି, ଆଉ ଭାଇମାନେ ସବୁ ଆସିନାହାନ୍ତି, ଆସିବେ। ବେଶୀ ନାହିଁ, ଆଜି 1 କେଜି ମଟନ୍। ଟିକେ ମଟନ୍ ଅଲଗା ପ୍ରକାର ହେବ। ମଟନ୍ ନାଁ ହେଉଛି ଅଲଗା ପ୍ରକାର ମଟନ୍। ଆଉ କାଳୁ ବାବୁ ଆଜି, ଭାଇ ତମ ମାଇକି ଆଜି କ'ଣ ଭଲ ବାଜୁନଥାଏ ନା ଭଲ ବାଜୁଥିଲା?
ଭାଇ, ଭଲ ଫ୍ଲେଭରର ସାଉଣ୍ଡ ଦେଇଥିଲି। ପିଲା ମଦ ପିଇ ପୁରା ବାଇଆ। ମୁଁ ଆଉ କ'ଣ କରିବି? ଅପରେଟର ଯାଇନାହାନ୍ତି, ପର୍ସନାଲିଟି ନେଲେ ବଜେଇଲେ, ମୁଁ ଆଉ କ'ଣ କରିପାରିବି?
ନା, ବଢ଼ିଆ ବାଜୁଥିଲା, ମାଇକି ଭଲ ଥିଲା।
Sound clear.
Sound clear.
ପୁରା ଦିଆହେଇଥିଲା।
ଗୋଟେ ଫ୍ଲେଭରର ସାଉଣ୍ଡ ଗୋଟେ।
ଭୋଜି ନା ଏବେ କେବେ ନାହିଁ। ଆଉ ଆଜି ଟୋଟାଲ ନଥିଲା। ଦିଟା ଫ୍ୟାମିଲି କରୁଥିଲେ, ଗୋଟେ ବ୍ୟାଚ୍ ପିଲା ଆଉ ଗୋଟେ ଆମର ପାତ୍ର ଘର ଫ୍ୟାମିଲି। ବୋବାଲ ସାଉଣ୍ଡ ବାଜୁଥିଲା, ପୁରା ରେଡି ସାଉଣ୍ଡ।
ସାଉଣ୍ଡ
କିନ୍ତୁ ପିଲା ପିଇକି ବର୍ବାଦ ହେଇଗଲେ। ଖରାପ ହେଇଛନ୍ତି। ଚାରିଟା କୁଆଡ଼େ ସମୁଦାୟ 15 ଜଣ ଭୋଜି, ତାଙ୍କ ଭିତରୁ 6 ଜଣ ଭଲ ମାତା। ଏବେ ଜଷ୍ଟ ଆସିକି ପହଞ୍ଚିଲେ। ସିଷ୍ଟମ ସବୁ ରଖିକି ଏବେ ଆଇଛି ଏଇଠିକି। ଏଠୁ ପାନ ନେଇକି ଗଲେ। ପୁଣି କାଲି ପହରଦିନ ପାଇଁ ଗୋଟେ ଭୋଜି। କାଲି ଗୋଟେ ଭୋଜି ଅଛି, ଜଣଙ୍କର ବାହାଘର ଅଛି ଜଗନ୍ନାଥ ମନ୍ଦିରରେ, ଡିସ୍ ଆଇଟମ୍ ବାହାରିବ। ପହରଦିନ 22 ତାରିଖ ଗୋଟେ ଭୋଜି ଅଛି ପିଣ୍ଟୁଆ ଦାରିଆଙ୍କର।
ହଉ, ଆମେ ବି ଦେଖ ତାଙ୍କଠୁ ଭାଇ ଗୋଟେ ଡିସ୍ ଆଣିଛୁ। ଏ ଡିସ୍ ବି ସେ ପ୍ରୋଭାଇଡ଼ କରୁଛନ୍ତି। ସବୁ ପ୍ରକାର ଡିସ୍ ଭାଇଙ୍କ ପାଖରେ ଅଛି। ଆମେ ତାଙ୍କର ଗୋଟେ ଡିସ୍ ଆଣି ସବୁ ଭୋଜିରେ କରୁଛୁ। ତାଙ୍କର ଗୋଟେ ଗ୍ୟାସ୍ ଆଉ ତାଙ୍କରି ସବୁ ଟେଣ୍ଟ ଫେଣ୍ଟ ସବୁ ତାଙ୍କରି।
ନାଇଁ, ଦେଢ଼ ଜଣିଆ ଯଦି ଆପଣ ଦେଢ଼ ଜଣିଆ କରିବେ ବି ସେ ଡିସ୍ ଅଛି। ଟୋଟାଲ ଦେଢ଼ ଜଣ, 2 ଜଣ ବି ନୁହଁ, ଦେଢ଼ ଜଣିଆ ଡିସ୍ ବି ଅଛି।
ଦେଢ଼ ଜଣିଆ ଡିସ୍ ବି ଭାଇଙ୍କ ପାଖରେ ମିଳୁଛି, ଆଭେଲେବୁଲ୍ ଦେଢ଼ ଜଣିଆ ଡିସ୍।
ଏଇ ଜାଗା ସଫାସୁଫି ସରିଲାଣି।
ଦେଖ, ପ୍ରଶାନ୍ତ ପୁରା ଏକରେ ଭାଉଜଙ୍କ ସହିତ କଥା ହେଇକି ପୁରା ଏରିଆ ସଫା କରିବାରେ ବ୍ୟସ୍ତ। କଥା ସଫା ଚାଲିଛି ଏବେ, ସଫା ସରିଯାଉ।
ଏଟା ହେଲା ମୋ ସ୍ୱୟଂଙ୍କ channel. Like and subscribe and share. ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେୟାର କରନ୍ତୁ।
ଏତେବେଳେ ଆମେ ଡିସାଇଡ଼ କରିପାରୁନୁ କି ଗ୍ରାଇଣ୍ଡର ଏଠିକି ଆସିବ କି ଘରେ ଗ୍ରାଇଣ୍ଡିଙ୍ଗ ହେବ। ଭାଇ ପୁରା ଭଗବାନ ଏଠି ଅଲଗା ପ୍ରକାର ଲୋକ। କ'ଣ କହିକି କ'ଣ ଆଣିବୁ ନା ଏଠି?
ଗ୍ରାଇଣ୍ଡର ପାଇଁ ଯାଉଛି, ଆପଣ ଦେଖନ୍ତୁ ତାପରେ କ'ଣ ହଉଛି।
ଗ୍ରାଇଣ୍ଡର ବି ଦେଖିବେ ଆଉ ତାପରେ କ'ଣ ହଉଛି। କହିଲା ଏଇ ପ୍ଲଗ୍ରେ ଅଧିକ କରେଣ୍ଟ ଅଛି ଆଉ ସେ ଗ୍ରାଇଣ୍ଡର ପଡ଼ିଯିବ ଏଠି। ମାନେ ଏଠି ପନିପରିବା ସବୁ ଛଡ଼ଉଛନ୍ତି ନା, ସେ ପିଆଜ ଛଡ଼ଉଛନ୍ତି।
ଧନ୍ୟ ବ୍ଲଗର ପନିପରିବା ଛଡ଼ଉଛନ୍ତି।
ରସୁଣ ଛଡ଼ଉଛନ୍ତି। ଏବେ କ'ଣ କରିବା ଭାଇ, ସବୁ ଛଡ଼େଇକି ସବୁ ଟେନସନ୍ ନେଇକି କଲାବେଳକୁ ମୁଣ୍ଡରୁ ସବୁ ଭୁଲି ଯାଉଛି। ସେ ପିଆଜ ଛଡ଼ଉଛ କି ପନିପରିବା ଛଡ଼ଉଛ। ଏଇ ତ ମଟନ ହବ ଟିକେ।
ଆମର ଦେଖ ବିଲାତି, ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ।
ଆପଣ ବ୍ଲଗର, ଆପଣଙ୍କ ଗାର୍ଲଫ୍ରେଣ୍ଡ ବିଷୟରେ କିଛି କୁହନ୍ତୁ।
ଏ ଦେଖ ଆମର ସାରୁ।
ଗାର୍ଲଫ୍ରେଣ୍ଡ କେହି ନାହାନ୍ତି, କ'ଣ କହିବ? ତମର ଭାଇ ଲଭ୍ ମ୍ୟାରେଜ, ତମେ କହିବ ନା, ଆମେ କ'ଣ କହିପାରିବୁ? ଆମେ ତ
ଏ ଆମ ସାରୁ, ଏ ଆପଣମାନେ କେବେ ଦେଖିନଥିବେ, ବଡ଼ ବଡ଼ ସାରୁ, ମୁଣ୍ଡି ନାହିଁ।
ଆମେ ସିଙ୍ଗଲ ପାର୍ଟି ଲୋକ ଭାଇ।
ଦେଖିଲେ ଚୁଲିଟା ଠିକ ହେଇଛି ନା ଆଉ କ'ଣ ହବ?
ଚୁଲି ଭାଇ, ଚୁଲି ମାନେ ସାଂଘାତିକ ଚୁଲି। ସାଙ୍ଗେ ସାଙ୍ଗେ ଚୁଲି ଆମର ରେଡ଼ି ହେଇଯାଇଛି। ପ୍ରଶାନ୍ତ ବାବୁ କରିଛନ୍ତି।
ଆଗକୁ ଧଣିଆ ପତ୍ର।
ଧଣିଆ ପତ୍ର ଭାଇ ମନ ନାହିଁ, ଦୋକାନରେ ଅଛି, ଆଣିବା ହାରି ଘରୁ। ଆଉ ଧଣିଆ ପତ୍ର ଆଣିବା ହାରି। ହଳଦୀଟା ବି ଆଣିନି, ମନ ପଡ଼ିଲା ନା, ହଳଦୀଟା ବି ଟିକେ ଆଣିବା ହାରି। ହଳଦୀ ବିକାଶ ଆମେ କହିଥିଲି, ତାର ବି ମନ ନଥିବ।
ଚିନି ଟିକେ ଆଣିବୁ।
ଦେଖ ଚିନି।
ଆଉ ଭୋଜି ଆମର ପ୍ରାୟ ମାସରେ ଆମର 20 ଦିନ ଭୋଜି ହେଲେ କ'ଣ କ'ଣ ଆଇଟମ୍ ପଡ଼ିବ କେତେବେଳେ ଆମର ମନେ ପଡ଼ୁନି, ସବୁବେଳେ ମିସ୍।
ଚାରିଟା ପତ୍ର। ତିନି ତିନି ଏତିକି। ଜାଣିଦେ, ମଟନ କରିଦେଇ ପାଟିରୁ ଛାଡ଼ିବନି, ଯା।
ଆଉ ଥଣ୍ଡା ପାଗରେ ଭାଇଙ୍କର ବିନା ଜ୍ୟାକେଟ୍ ଆଉ ସାଲରେ ଅଛନ୍ତି। ଭାଇ, ପାଗ କ'ଣ କେମିତି ଅଛି ଆଜି?
ଭଲ।
ଭାଇ ଆସିଗଲେ ଆମର ମାମୁଁ ଆଣିକି ଗ୍ରାଇଣ୍ଡର ସବୁ।
ଟୋଟାଲେ ବର୍ତ୍ତମାନ ଟୋଟାଲେ ଗ୍ରାଇଣ୍ଡିଙ୍ଗ ସାଇଡ଼୍ ପଳେଇ ଆସିଛି। ଆପଣମାନେ ପ୍ରୋସେସିଂରେ ଭିଡ଼ିଓଟା ଦେଖିବେ, ତା ଆଗକୁ ଆଗକୁ କ'ଣ ହେଉଛି ଆଉ।
ଯଦି ଭାଇ ଜଣେ ଗ୍ରାଇଣ୍ଡର ଦରକାର ବି କହିବେ, ଆମେ ନେଇକି ତମ ଭୋଜି ପାଖରେ, ସମସ୍ତଙ୍କ ଭୋଜି ପାଖରେ ପହଞ୍ଚିଯିବୁ।
ଭଡ଼ା 50।
ଭଡ଼ା 50 ଟଙ୍କା। ଆଉ ଯେମିତି ଆମର ସେ ଡିଜେ ସେଟ୍ ବାଲା ବି କହିକି ଯାଇଛି କି ମାଇକ୍ ବାଲା 2 ଜଣ ଭୋଜି ପାଇଁ, 1.5 ଜଣ ଭୋଜି ପାଇଁ ବି ତାଙ୍କ କତିରେ ସବୁ ଜିନିଷ ମିଳିଯାଉଛି। ଏଇ ଲାଇନ୍ ପ୍ଲଗରେ ଆମର ଗେଞ୍ଜା ହେବ, ଦେଖନ୍ତୁ।
ପୋଡ଼ି ଯାଇପାରେ ସମ୍ଭାବନା ଅଛି।
ହଁ, ପୁରା କହନା, ଭୋଜି ନହେଲେ ବନ୍ଦ ହେଇଯିବ।
ଏଇ
ଭାଇରେ, ଲାଇଟ୍ ଧପ ଧପ ହଉଛି।
ପୋଡ଼ି ଯିବାର ସମ୍ଭାବନା ବହୁତ।
ଏବେ ଗ୍ରାଇଣ୍ଡରିଂ ହବ ଆମର।
ଏ ମଧ୍ୟରେ ଆମର ଜିନିଷ ରେଡ଼ି। ଏଇଟା ଭାଇ ନିଅନ୍ତୁ, ଏଇଟା ହେଲା ଆମର ଇଏ ଛୁରୀ।
ଛୁରୀ କେବେ ଦେଖିନଥିବେ।
ଛୁରୀ ଦେଖନ୍ତୁ ଆପଣମାନେ, ମୁଁ କାଟି
ଦିଅ ସବୁବେଳେ ଗଲା କଣ?
ଭଲ
ଛୁରୀ, ଏବେ ପିଆଜ କଟା ହବ, ଏବେ ଗ୍ରାଇଣ୍ଡରିଂ ହବ ଆମର ଏଥିରେ। ସେଇ ତ ଆମର ରୋଷେଇଆ ଭାଇ ଜଣେ ଅଛନ୍ତି, ସୋନୁ ଭାଇ, ସେଇ ସବୁ ଇଏରେ ମଟନ ଡାଲମା, ମଟନ ଚିକେନ ଡାଲମା ଏସବୁ କରନ୍ତି, ଚିଙ୍ଗୁଡ଼ି ଡାଲମା।
ନା ନା, କେବଳ ଭିଡିଓ ହେଲା ବୋଲି ସେ କାମିକିଆ, ନହେଲେ ବାକି ସବୁବେଳେ ତମମାନେ କର।
ଦେଖା ପସନ୍ଦ।
କାଢ଼ି ଦଉଛୁ ମୋ ଭାଇ।
ଛୁରୀଟା କାଇଁ ଆଣିଛୁ?
ସେ କେଞ୍ଚୁଲା ବଡ କେଞ୍ଚୁଲେ ବାହାରିବ।
କଣ ତମେ ଏଥିରେ କାଟି ପାଉନା?
ଲାଷ୍ଟ।
ବାହାର କରିଦେବି ନା ଆଉ କାଢ଼ି।
ଝାଳ ବୁହା ଜିନିଷ ଇଏ ପୋଡ଼ିବନି ଭାଇ କେବେ ବି।
ନୂଆ ଗ୍ରାଇଣ୍ଡର।
ପୋଡ଼ିବ
ଆଉ ନୂଆ ଗ୍ରାଇଣ୍ଡରଟା ପୋଡ଼ି ପୋଡ଼ା ଗଲା ଆଜି।
କ'ଣ? ଏ ଗେଞ୍ଜିଲେ ଏଇଠି ପୋଡ଼ିଯିବ।
ଆଉ ଗେଞ୍ଜିଲେ ପୋଡ଼ିଯିବ।
ଆ ଭଗବାନ!
ନା, ମୁଁ ଏଇଟା କହୁଛି ବା।
ଏଇଠି ଗୋଟେ ଭାଇ ଗେଞ୍ଜି ଦେଲେ ଗ୍ରାଇଣ୍ଡରଟା ପୋଡ଼ିଯିବ, କ'ଣ କହିବ?
ଯେହେତୁ 11 କେବିରେ ଚୁପୁଡ଼ା ପକେଇ ନଗେଇଲେ ପୋଡ଼ିବ ନା ଦେଖିଆ।
ଅଲରେଡ଼ି ଆମେ 11 କେବିରୁ ବଞ୍ଚିକି ଆଇଛୁ ହେଲା, ଆମର ଏକ୍ସପିରିଏନ୍ସ।
ବଞ୍ଚିଲେ କଣ ତ ଆଶା ଅଛି ନା ଯୋଉ ଆଇସି।
ମଣିଷ କିଛି କରିପାରେନି, ଗ୍ରାଇଣ୍ଡରରେ 11 କେବି କ'ଣ କରିବ?
ମଣିଷ କିଛି ପୋଡ଼ିଯିବ ନା ଆଉ।
ଏବେ ପୁରା ଚୁଲି ଲାଗିଯାଇଛି ଆମର, ସାରୁ କଟା ବି ଚାଲିଛି।
ଏ ଯୋଉ ଇଏ ତେଲଟା ପକଉନା।
ଆଉ ଏବେ ତେଲ ପଡ଼ିବ। ଆଉ ଗରମ ହେଇଗଲାଣି ପୁରା। ଜଲ୍ଦି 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 ଭୋଜି କରିବୁ, ଟାଇମ୍ ବି ହେଇଗଲାଣି। ତୁ ବସିଛୁ, ତୁ ଆଣିକି କରୁନୁ।
କ'ଣଟା କରିବି?
ତେଲଟା ପକା। ମୁଁ କ୍ୟାମେରାଟା ଧରିଛି, ଇଏଟା କରୁଛି, କେମିତି ତେଲଟା ପକେଇବି?
ତେଲଟା ପକେଇଦେଲେ ଜିନିଷ ରେଡ଼ି ହେବା ଦରକାର ନା ଆଉ।
ତୁ ମୋବାଇଲ କାଇଁ ବସି ଚିପୁଛୁ?
ମୋବାଇଲ ଏଇଠି ଚିପିବ, ଏମିତି ହେଲେ କାମ ହବ? ଦେଖ, ଏଇ ମୋବାଇଲ ବସି ଚିପିବ ଗୋଟେ। ତେଲ ପଡ଼ିଂ ଭାଇ, ଗୋଟେ କିଲୋରେ କେତେ ତେଲ ଭାଇ? ତେଲ
200 ଗ୍ରାମ ତେଲ।
200 ଗ୍ରାମ ତେଲ। ବଟଲ ଏଇ ଫଟେଇଲା ଭାଇ, ଫଟେଇଲା।
ଫାଟିଗଲା।
ବଟଲକୁ ତେଲ ସହ ପକେଇ ଦେଇଛୁ।
ମନେ ପଡ଼ିଲାନି।
ଭାଇ, ନିଆଁ ଲାଗିଛି ନା ନାହିଁ ଆମେ ବି ଯେତେବେଳେ ଆମେ ବି ଡାଉଟ୍, କାହିଁକିନା ଲାଗୁଛି ସେ ଯେଉଁ ଦୃଶ୍ୟ ଗୁଡ଼ା ଜଳୁଛି ଆମର।
ବିକାଶ ଛୁରୀ ଆଣିଥିଲା, ମୋ ହାତ ତିନି ଜାଗା ବାଜିଲା।
ଭାଙ୍ଗି ଯାଇଛି ହେଲା।
ସାରୁ କାଟିକି ଭାଇଙ୍କର ହାତ ଦୁଇ ତିନିଟା ଜାଗା କଟିଯାଇଛି। ସେ ଛୁରୀଟା ଭଲ ନୁହଁ ବୋଲି କହୁଛନ୍ତି। ଦେଖାଯାଉ, ଦେଖେଇଦିଅ ସେ ହାତ କଟା ଛୁରୀ।
ଦେବା ନଉନୁ।
ଦେ।
କୋଉଟା ହାତ କଟେଇ ଦେଖେଇ ଟିକେ
ନା, ମୁଁ ଜାଣିନି। ମୁଁ ଦେଖିନି ଭାଇ।
ନେ କାଗଜରେ।
ଦେଖେଇଦିଅ ଟିକେ ହାତଟା, ସେ ହାତଟା ଖାଲି ଦେଖେଇଦିଅ କୋଉଟା ଗୋଟେ ମିଛ।
ରହବେ।
ରୋଷେଇଆ ପୁରା ପିଜି କରିକି ଆମର ଆଇଛନ୍ତି। ଏବେ ଚିନି ପଡ଼ିବ କଲର୍ ହେବା ପାଇଁ।
ସବୁ ଏକାଥରେ ପକଉନୁ।
ତ ପୁରୀ
ଏଟା ପାଣି ପୁରେଇ ଦଉନୁ ଆଗେ। ଏଟା ପାଣି ପୁରେଇ ଦଉ।
ଥିବ, ଲାଗିଥିବ।
ଇଏ ଆମର ସେଇ ମଟନ ଯାହା ପାଇଁ ଭୋଜି ଚାଲିଛି। ମଟନକୁ ଏବେ ଭାଇ ମିଶେଇ ଦେବେ, ତାପରେ ଟିକେ ମଜାମସ୍ତି ହେବ। ଆଉ ତାପରେ ତାକୁ ଘୋଡ଼େଇ ଦେବା ଟିକେ।
ନା, ଗରମ ଅଛି।
ଭୋଜି ଆମର ଏବେ ପୁରା ରେଡ଼ି, ମଟନ ବି ହେଇଗଲାଣି, ଆଉ ଭାତ ବି ବଢ଼ା ବଢ଼ି ସରିଲାଣି। ଆଉ ଆମ ଘରୁ ବି ମାଛ ଆଣିଛି, ରୁଟି ଆଣିଛି, ରୁଟି କିଏ ଖାଇବେ ତାଙ୍କର।
ଢାଳି ହେଇଯିବ।
ଆଉ ଇଏ ମଟନ।
ନା, ମତେ ଗୋଟେ ଦେଲୁ।
ମାଛ।
ସେ
ପଟେ ଦୁଇ ପଟ ନବ?
ଗୋଟେ ଗୋଟେ ଗୋଟେ।
ଦୁଇ ପଟ ତ ଆଣିଛି ସମସ୍ତେ।
ନା ନା, ଗୋଟେ।
ଆଉ ଏସବୁ ଭାତ ମଟନ ବଢ଼ା ହେବା ପାଇଁ ଜାଗା ନାହିଁ।
ଦେ,
ଆରେ ବାହାର କର କୋଉଥିରେ ଏଇଗୁଡ଼ା ଧୋଇ ଗୋଟେ ଓତା କୋଉଥିରେ
ଏଇଠି ତା ଭିତରେ ତ ପୁରା ତ ଇଏ ଖର୍ଚ୍ଚ ନାହିଁ।
କରଚୁଲି ନାହିଁ ଆମର ମଟନ ବଢ଼ା ହେବା ପାଇଁ।
ଏଇଟା
ସଫା ଅଛି ବା। ଏଇଟା ଏଇଠି ଥୁଆ ହେଇଥିଲା ବା।
ଏ ହଁ,
ପୁରା ପୁରା ଏ ଭାତ ନଉନୁ ତା ଇଏ ଦଉନୁ ଭାତ।
ନା। କଣ କୋତରା ହେଇଗଲା? ଏଇଠି ଥୁଆ କୋତରା ହେଇଛି।
ହ୍ୟାଲୋ।
60 ଭାତ ଆଣେ।
ଭାତଟା ପସନ୍ଦ।
କଣ ଘୁଙ୍ଗୁଡ଼ି ମାରିଲେଣି ବୋଧେ?
ଆଗେ ଝୋଳ ଢାଳି ଦେ, ତାପରେ ଇଏ କରୁ, ଫାଙ୍କା ହେଇଯିବ।
ଖାଲି ଅଛି କି?
ସେଟା ବି ବଡ଼ ବଡ଼ଟା, ଏଇଟା ଥାଳିଆଟା ହେଇଥିଲେ ଭଲ ହେଇଥାନ୍ତା।
ଇଏ ମୋ ଭାତ।
ଭଲ ହେଇଥାନ୍ତା।
ଆଉ ବଢ଼ା ବଢ଼ି ଚାଲିଲାଣି ଆମ ମଟନ। ଟିକେ ଝୋଳ ଅଧିକ ହେଇଗଲା ମଟନ ଆମର।
ହଁ, ଘରେ ବୋଧେ।
ମୁଁ ଆଉ ଟିକେ କମେଇବାକୁ କହୁଥିଲି।
ହଉ ସାର୍।
ହେଭି ପୁରା। ଖାଇଦେ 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 ଟିକେ। ଖାଇଦେ। ଏ ହେଭି ହେଇଯାଇଛି ବା ଝୋଳଟା।
ମୋର ଏଇ ଟିକେ ଝୋଳ ଦଉ।
ବିକାଶ, ସତ କଥା ପଚାରି କହିବୁ?
ବଢ଼ା ଚାଲିଛି, ବଢ଼ା ବଢ଼ି ହବ ଖାଇବା।
ଖାଇବା ଭଲ ଲାଗେ ନା ତୁଣ ଖାଇବା ଭଲ ଲାଗେ?
ମତେ ତୁଣ।
ତୁଣ ଖାଇବା ଭଲ ଲାଗେ।
ଢାଲ ଇଏରେ।
ଦେଖ, ତରକାରୀ ଆଉ ତୁଣ ଭିତରେ ଫରକ କଣ?
ତରକାରୀ ଯୋଉଟା, ତୁଣ ସେଇଟା।
ହେ ବାବା, ତରକାରୀ ସତରେ ତରକାରୀ ନା ତୁଣ ସେଇଟା।
ଆଗେ ଆମେ ତୁଣ କହୁଥିଲୁ, ଏବେ କହୁଛୁ ତରକାରୀ।
ଆଗେ ତୁଣ କହୁଥିଲ ନା ଆଉ।
ମଟନ ବାହାର କରିଦେ।
ତୁଣ ଏଟା କଣ ନ ପାଇଲେ ତୁଣ।
ଆମର ଭାଇମାନେ କହିବେ କମେଣ୍ଟ କରି, ତରକାରୀ କୋଉଟା, ତୁଣ କୋଉଟା, ସେଇଟା ସେ କହିବେ। ମଟନ ଭଲ ଅଛି, ଟିକେ ପାଣି ଝୋଳ ଦେଇଦେଇଛୁ, ପିଇବୁ ରାତିରେ। ଏବେ ଖାଇବା ଷ୍ଟାର୍ଟ କରିଦେବା। ଏବେ ଖାଇବା ପୁରା ଆମର ଶେଷ। ଏବେ ଧୁଆ ଧୁଇ ଚାଲିଛି ଆମର। ବିକାଶ ବାବୁ ଏଠି ଧୁଆ ଧୁଇ କରୁଛନ୍ତି, କ୍ୟାମେରା ଦେଖିକି ଲୁଚି ପଳଉଛନ୍ତି। ଏବେ ଧୁଆ ଧୁଇ ଚାଲିଛି। ଯାହା ହଉ, ବିକାଶ ଆମ ବହୁତ ସହଯୋଗ କରୁଛନ୍ତି, ଧୁଆ ଧୁଇ ପୁରା କରୁଛନ୍ତି। ଭୋଜିରେ ଭୋଜି ଦିଆହେଲା, ପୁଣି ଧୁଆ ଧୁଇ। ଆରେ, ମୁହଁଟା ଟିକେ ଦେଖ ଆଗରେ।
ହଁ, ସେଇ ହସ ତ।
ସେଇ ରୁଟି କଦଳୀ ପିଲା ଆମର, ରୁଟି କଦଳୀ ଯେ ଦର୍ଶକ, ସେଇ ଆଜି ଧୁଆ ଧୁଇ କରୁଛନ୍ତି। ଆଉ ଆମେ ରୁଟି କଦଳୀ ଦେଇପାରୁନଥିଲୁ, ଆଜି ମଟନ ଦେଇ ଦେଇଛୁ। ସେ ଏଥର ଖେଳ ବି ଦେଖିବାକୁ ଯିବେ। ହଉ, ଧୁଆ ଧୁଇ ଚାଲୁ। ସେଟା ମୋ ଧୁଆ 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 ଯୋଉଟା।
ଏମିତି କହିବୁ ଆମର ଏଠି ସାରେ।
ତୋ ଟିଫିନ ବିକାଶ ଦଉନୁ।
ନା, ହେଇଟା ସର୍ଫ ଟିକେ ଦେବି।